ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରୀଲଙ୍କା ଠାରୁ ହାରିକି ମଧ୍ୟ ସେକେଣ୍ଡ ଟି20 ମ୍ୟାଚ୍ଟି ଜିତିଲା ଭାରତ। ତେବେ ଏହି ଚମତ୍କାର କିପରି ହେଲା, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସେକେଣ୍ଡ ଟି20 ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 206 ରନ୍ କରିଥିଲେ, ଯାହା ଭାରତୀୟ ଟିମ୍ ପାଇଁ ଏକ ବଡ଼ ଲକ୍ଷ୍ୟ ରହିଥିଲା, ଯେଉଁଥିରେ ସବୁଠାରୁ ଅଧିକ ରନ୍ ଦାସୁନ ସନକା ମାତ୍ର 22ଟି ବଲ୍ରେ 56 ରନ୍ କରିଥିଲେ ଏବଂ ଆସଲାଙ୍କା 19ଟି ବଲ୍ରେ 37 ରନ୍ କରିଥିଲେ। ଏହାପରେ କୁଶଲ ମେଣ୍ଡିସ୍ ମଧ୍ୟ 31ଟି ବଲ୍ରେ 52 ରନ୍ ଏବଂ ନିଶାଙ୍କା 33 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ଭାରତୀୟ ଟିମ୍ ପକ୍ଷରୁ ସବୁଠାରୁ ଅଧିକ ଉମରାନ ମଲ୍ଲିକ 4 ଓଭରରେ 48 ରନ୍ ଦେଇ ତିନୋଟି ୱିକେଟ୍ ନିଜ ନାମରେ କରିନେଇଥିଲେ ଏବଂ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ଯେତେବେଳେ ଏହି ଲକ୍ଷ୍ୟକୁ ଭାରତୀୟ ଟିମ୍ ପିଛା କରିବାକୁ ପଡ଼ିଆକୁ ଆସିଲେ, କିଛି ଖାସ୍ କରିପାରିଲେ ନାହିଁ। ମାତ୍ର 57 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ବସିଲେ। ଏହାପରେ ପଡ଼ିଆରେ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲଙ୍କର ଖତରନାକ ଖେଳ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ତାଙ୍କର ସେହି ପୁରୁଣା ଅନ୍ଦାଜରେ ଶ୍ରୀଲଙ୍କାର ବୋଲରମାନଙ୍କର ଚୋପା ଛଡ଼ାଇ ଦେଇଥିଲେ। ସେ ମାତ୍ର 36ଟି ବଲ୍ରେ 51 ରନ୍ କରିନେଇଥିଲେ। ସେହିପରି ଅକ୍ଷର ପଟେଲ ମଧ୍ୟ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ମାତ୍ର 31ଟି ବଲ୍ରେ 65 ରନ୍ କରିନେଇଥିଲେ। କିନ୍ତୁ ମାତ୍ର 20ଟି ବଲ୍ରେ ତାଙ୍କ ହାଫ୍ ସେଞ୍ଚୁରୀ ପୁରା ହୋଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ମାତ୍ର 16 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାରଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ଟିକୁ ଜିତି ପାରିଲା ନାହିଁ ସତ, କିନ୍ତୁ ଭାରତୀୟ ଫ୍ୟାନ୍ସ ମାନଙ୍କର ହୃଦୟ ଜିତି ନେଇଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତୃତୀୟ ମ୍ୟାଚ୍ଟି କିଏ ଜିତିବ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶୁଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।